ଗ୍ରାମାଞ୍ଚଳ ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ମହିଳା ମହାବିଦ୍ୟାଳୟ ନିକଟରେ ଖୋଲିଛି ସସ୍ମିତା ମେମୋରିଆଲ ହସ୍ପିଟାଲ। ଏହି ହସ୍ପିଟାଲକୁ ସମାଜସେବୀ ମୀରା ପରିଡ଼ା ଉଦ୍ଘାଟନ କରି ବୋଲଗଡ଼ ବେଗୁନିଆ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଖୋର୍ଦ୍ଧା ଓ ଭୁବନେଶ୍ୱର ଉପରେ ନିର୍ଭର କରୁଥିବା ବେଳେ ଏହି ସସ୍ମିତା ହସ୍ପିଟାଲ ଖୋଲିବା ଦ୍ୱାରା ସେମାନଙ୍କୁ ଆଉ ଖର୍ଚ୍ଚାନ୍ତ ହୋଇଯିବାକୁ ପଡ଼ିବନି ବୋଲି କହିଥିଲେ। ସେହିପରି ଏହି ହସ୍ପିଟାଲ 10 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଠି ସ୍ତ୍ରୀ ଓ ପ୍ରସୂତି, ଶିଶୁ, ଚକ୍ଷୁ ଓ ଶଲ୍ୟ ଚିକିତ୍ସା ସୁବିଧା ମିଳିପାରିବ ବୋଲି କହିଛନ୍ତି ଏହାର ମାଲିକ ତଥା ପରିଚାଳକ ସୁକାନ୍ତ ପରିଡ଼ା।
ନିଶ୍ଚିତ ରୂପରେ ଏଇଟା ଆମ ଅଞ୍ଚଳର ପାଇଁ ଗୋଟେ ଖୁସିର ଖବର। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳର ବିକାଶ ପାଇଁ ବହୁତ ପ୍ରଚ୍ଛନ୍ନ ହାତ ରହିଛି ଏବଂ ହାତ ପାଆନ୍ତାରେ ସବୁ ସୁବିଧା ସୁଯୋଗ ମିଳୁଛି, ଫିର୍ ବି ପ୍ରତ୍ୟେକଟି ମଣିଷ ଆଜିକା ସମୟରେ ଖୋଜୁଛି କି ତା ହାତ ପାଆନ୍ତାରେ କେମିତି ସବୁ ସୁବିଧା ସୁଯୋଗ ମିଳୁ। ଆଜି ସୁକାନ୍ତ ପରିଡ଼ା, ନମିତା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏ ଆଖାପାଖି ଅଞ୍ଚଳର ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ହସ୍ପିଟାଲ ଯିବା ପାଇଁ ଆମେମାନେ ଖୋର୍ଦ୍ଧା ଏବଂ ବେଗୁନିଆକୁ ଉପରେ ନିର୍ଭର କରୁଥିଲୁ, ଏଠି ହାତ ପାଆନ୍ତାରେ ବର୍ତ୍ତମାନ ଆମର ଗୋଟେ ସସ୍ମିତା ମେମୋରିଆଲ କ୍ଲିନିକ୍ ଆଜି ଉଦ୍ଘାଟନ ହେଇଛି। ଏଇଟା ନିଶ୍ଚିତ ରୂପରେ ଆମ ଜନସାଧାରଣଙ୍କ ପାଇଁ ବହୁତ ସୁବିଧା ଯୋଗାଇ ଦେବ।
ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।